ତ୍ରିକୋଣମିତିର ପରୀକ୍ଷା ଦର୍ପଣର 55 number. Cot alpha minus 1 into cot beta minus 1 is equal to 2 ଦେଇଛି। ଆମେ ଦେଖିଛେ ଅନୁଶୀଳନୀ 4B, 4Bର 5 ନମ୍ବର ଅଛି। ଏଠି ଆମର cot 10 minus 1 into cot 35 minus 1 is equal to 2 ଅଛି। ସେଠି ଆମର ଆଲଫା ପ୍ଲସ୍ ବିଟା ହେଉଛି 45 ଡିଗ୍ରୀ। ସେଇ ହିସାବରେ ଏଠି ଯଦି ହେଲା ଦେଇଛି, ଗୋଟେ ଦେଇଛି ବିଟା ଦେଇଛି 27 ଡିଗ୍ରୀ ହେଲେ ଆଲଫା କେତେ ହେବ? 27 ପ୍ଲସ୍ 18 ହେଉଛି 45 ଡିଗ୍ରୀ। ତେଣୁ ଏଠି ଆଲଫାଟା ହେବ 18 ଡିଗ୍ରୀ। ତାପରେ ଆସିଲା 56 number, tan A plus B is equal ହେଲା 1। ତେଣୁ ୱାନ୍ଟା ହେଉଛି ଟ୍ୟାନ୍ 45 ଡିଗ୍ରୀ। ତେଣୁ ଏ ପ୍ଲସ୍ ବି ହେଲା 45 ଡିଗ୍ରୀ ଏବଂ ଟ୍ୟାନ୍ ଏ ମାଇନସ୍ ବି ଦେଲା 1 ବାଇ ରୁଟ୍ 3, ଅର୍ଥାତ୍ ଟ୍ୟାନ୍ 30 ଡିଗ୍ରୀ। ତେଣୁ ଏ ମାଇନସ୍ 30 ହେଲେ, ତେଣୁ ଏ ହେଲା କେତେ? ଏ ପ୍ଲସ୍ ବି ହେଲା 45 ଏବଂ ଏ ମାଇନସ୍ 30 ମିଶାଇ ଦିଅ। ଟୁ ଏ ହେଲା 75, ଏ ହେଲା 37 ହାଫ୍। ଦେଖ, 57 ହେଲା sin 50 plus sin 40 ହେଲା। 50 ଭାଙ୍ଗି ଦିଅ, 45 ପ୍ଲସ୍ 5, ଏଇଟା ହେଲା 45 ମାଇନସ୍ 5। ଏଇଟା ହେଲା sin A plus B plus sin A minus B, ସୂତ୍ର ହେଲା 2 sin A cos B, 2 sin A cos B। Sin A ହେଲା sin 45 into cos B ହେଲା cos 5 ହେଲା। ଯାହାର ମନ ନ ପଡ଼ିବ ସୂତ୍ରଟା, ସେ sin A plus ପକେଇବ, ପ୍ଲସ୍ sin A minus ପକେଇବ, କାଟିବ, ଲେଖିବ 2 sin A cos B ହେଲା। ତ sin 45 ହେଲା 1 by 2 into 1 by 2 into cos 5। Cos 5 ଭାଙ୍ଗି ଦିଅ, 90 ମାଇନସ୍ 85, 90 ମାଇନସ୍ 85 ହେଇଗଲା ପରେ ଜାଣିଲେ ହେଲା root 2 into sin 85। କାହିଁକିନା cos 90 minus theta ହେଲା sin theta ହେଲା ରୁଟ୍ 2 sin 85। ତାପରେ ଆସିଲା 58। ଦେଇଛି କ'ଣ? ବତିଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି କୋଣ 60 ଡିଗ୍ରୀ ହେଲେ ବତିଘରଠାରୁ ଜାହାଜର ଦୂରତା କେତେ ମିଟର? କୌଣିକ ଅବନତି ଦେଇଛି ଏଠି। କୌଣିକ ଅବନତି କହିଲେ ଦେଖ, ଏଇ କୋଣଟା ହେଲା ଅବନତି କୋଣ ହେଲା 60 ଡିଗ୍ରୀ। ଏଇଟା 60 ହେଲେ ତେଣୁ ଏଇ କୋଣଟା ମଧ୍ୟ ହବ 60 ଡିଗ୍ରୀ ହେଲା। ଏବଂ ବତିଘରଟା ଉଚ୍ଚ ଦେଇଛି 27 ମିଟର। ତ ଦୂରତା କେତେ ନା tan 60 ଯଦି AB by BC, AB ହେଲା 27 ବାଇ BC, tan 60 ହେଲା ରୁଟ୍ 3 ହେଲା। ରୁଟ୍ 3 ହେଲା କେତେ? 27 BC। ତେଣୁ BC ହେଲା 27 ବାଇ ରୁଟ୍ 3 ବା 27 ରୁଟ୍ 3, 9 ରୁଟ୍ 3, ଏତିକି metre. 4 tan square theta is equal to 3, tan square ଥିଲା 3 by 4, tan ଥିଲା 3 by 4 root ବା ରୁଟ୍ 3 by 2। ତ ରୁଟ୍ 3 by 2 ହେଲେ tan ଥିଟାର ରୁଟ୍ 3 କ'ଣ ମାନ ନାହିଁ। ତେଣୁ ଆନ୍ସର ହେବ କୌଣସିଟି ନୁହେଁ। ତାପରେ ହେଲା 60 ନମ୍ବର, ABC ତ୍ରିଭୁଜ ତିନୋଟି କୋଣ ହେଲେ କୋଶ୍ଚିନ୍ ଅଛି sin B plus C by 2 is equal to କେତେ? ତାପରେ ଉଦାହରଣରେ ଥୁଆ ହେଇଛି, ବଡ଼ ଉଦାହରଣରେ ଅଛି। ଯଦି A plus B plus 180 ହୁଏ, ତାହେଲେ ବି ପ୍ଲସ୍ ସି ହେଲା 180 ମାଇନସ୍ ଏ। ତେଣୁ sin B plus C by 2 is equal to ହେବ sin 180 minus A by 2 ବା 90 ମାଇନସ୍ ଏ ବାଇ 2। ତେଣୁ sin 90 minus theta ହେଲା cos theta, ତେଣୁ cos A by 2। ତେଣୁ sin B plus C by 2 is equal to ହେଉଛି cos A by 2। ଦେଖ, 61 ନମ୍ବର ହେଲା sin 65 plus theta minus cos 25 minus theta। ଏଠି ଦେଖ, ତ 65 ପ୍ଲସ୍ ଥିଟା କରିଦେବ 90 ମାଇନସ୍ ଥିଟା ବା 90 ମାଇନସ୍ 25 ମାଇନସ୍ ଥିଟା ହେଇଗଲେ, ଏଇଟା ହେଲା sin 90 ମାଇନସ୍ ଥିଟା ସୂତ୍ର ପଡ଼ିବ ହେଲା cos theta, ଅର୍ଥାତ୍ cos 25 minus theta। ଏଇଟା ହେଲା minus cos 25 minus theta is equal ହେଲା 0। 62 ନମ୍ବର ଦେଇଛି cos 121 plus sin 49 ହେଲା cos 149 ଅଛି।
Cos 90 plus 31, ଏଠି ପୁରା 90 plus theta plus sin ହେଲା 149 ହେଲା 180 ମାଇନସ୍ 31 ହେଲେ ଏଇଟା ଆସେ ଦେଖ, cos 90 plus theta ହେଲା minus sin theta ବା minus sin 31, ଆଉ sin 180 minus theta ହେଲା sin theta sin 31। ତେଣୁ minus sin 31 plus sin 31 is equal to 0। ଦେଖ, 63 ନମ୍ବର ହେଲା root 3 sin theta is equal to cos theta ବା root 3 is equal to cos theta by sin theta ହେଲା। Cos theta by sin theta ହେଲା cot theta। ଏଠି ରୁଟ୍ ଥିଟା ହେଲା କେତେ ନା cot 30 degree. ତେଣୁ cot theta is equal to cot 30 degree, theta is equal to ହେଲା 30 ଡିଗ୍ରୀ। ସେମିତି 64 ନମ୍ବର ଦେଖ, ଏଠି ABC ତ୍ରିଭୁଜରେ ଏ କୋଣ 90 ଡିଗ୍ରୀ ହେଲେ sin square B plus sin square ସିର ମାନ କେତେ? ଏଠି ଏ କୋଣ 90 ଡିଗ୍ରୀ ହେଲେ ଆଉ ବି ପ୍ଲସ୍ ସି ହେବ 90 ଡିଗ୍ରୀ, ଏଠି ବି ହେବ 90 ମାଇନସ୍ ସି। ସାଇନ୍ ପକାଇଦେବା, sin B is equal to sin 90 minus C। Sin 90 minus C ହେଲା କସ୍ ସି। ତେଣୁ sin B is equal to cos C, square କରିଦେବା, ସାଇନ୍ ସ୍କୋୟାର ବି ହେଲା କସ୍ ସ୍କୋୟାର ସି। ଏଠି ବି ହେଲା କେତେ? 90 ମାଇନସ୍ ସି, ଅର୍ଥାৎ ସାଇନ୍ ବି ହେଲା ସାଇନ୍ 90 ମାଇନସ୍ ସି ବା ସାଇନ୍ ବି is equal ହେଲା କସ୍ ସି ବା sin square B, sin square B is equal ହେଲା କସ୍ ସ୍କୋୟାର ସି। जो କସ୍ ସ୍କୋୟାର ସି ଭାଙ୍ଗି ଦିଅ, ହେଲା 1 ମାଇନସ୍ ସାଇନ୍ ସ୍କୋୟାର ସି। ତେଣୁ sin square B plus sin square C is equal ହେଲା 1। ପ୍ରଶ୍ନ ଥିଲା sin square B plus sin square C କେତେ? 1।
ହେଉଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ତେବେ ଗଛର ଉଚ୍ଚତା କେତେ ପଚାରିଛି। ସୂର୍ଯ୍ୟର କୌଣିକ ଉନ୍ନତି ମାନେ ସି କୋଣଟା ହେଉଛି 45 ଡିଗ୍ରୀ ଏବଂ ଗଛର ଛାଇ ମାନେ ବିସି ହେଉଛି 15 ମିଟର। ଆମକୁ ଗଛର ଉଚ୍ଚତା ଅର୍ଥାତ୍ AB ପଚାରିଛି। ଏଠି 45 ଡିଗ୍ରୀ ହେଲେ ଆମେ ଜାଣିଛୁ ଯେ tan theta ହେଉଛି AB by BC। ଏଠି ଥିଟା ହେଲା tan 45, AB by BC ହେଲା 15। Tan 45 ର ମୂଲ୍ୟ ହେଉଛି 1। AB ହେଲା ଏଠି ବଜ୍ରଗୁଣନ ହେଇକି 15 into 1 is equal to 15। AB ବା ଗଛର ଉଚ୍ଚତା ହେଲା 15 metre.
Whole into 1 plus sin theta whole into 1 minus sin theta equal to x। ଆମକୁ x ର ମାନ ପଚାରିଛି। ତ ଆମେ ଏ ଦୁଇଟାକୁ ଗୁଣି ଦେଲେ ହବ 1 square minus sin square theta। ଆମେ ନବମରେ ପଢ଼ିଥିଲେ 1 square minus sin square theta ହେଉଛି cos square theta। Sec square theta into cos କୁ ଭାଙ୍ଗିଦେଲେ 1 by sec square theta। Sec square theta କଟିଗଲା, 1 ହବ ଆନ୍ସର।
X।
ପ୍ରଶ୍ନ ଥିଲା ଯେ tan square theta equal to 3, tan square theta equal to 3 ହେଲେ ଥିଟାର ମାନ କେତେ? ଆମେ ସ୍କୋୟାରଟାକୁ ଏପଟୁ ନେଇଗଲେ ଏଇଟା ବର୍ଗମୂଳ ହେଇଯିବ। ବର୍ଗମୂଳ ହେଲେ ବର୍ଗମୂଳ ସବୁବେଳେ ପ୍ଲସ୍ ମାଇନସ୍ ଥାଏ, କାରଣ ମାଇନସ୍ର ସ୍କୋୟାର ପ୍ଲସ୍ ଆଉ ପ୍ଲସ୍ର ସ୍କୋୟାର ବି ପ୍ଲସ୍। ଏଟା tan theta equal to plus minus root 3।
ଆମେ ପ୍ରଥମେ ନେବା tan theta equal to plus root 3 ନେଲେ theta equal to tan 60, theta equal to 60 ହେବ। ତାପରେ ମାଇନସ୍ ରୁଟ୍ 3 ନେଲେ ଥିଟା ଇକ୍ୱାଲ୍ ଟୁ 120 ହେବ।
ପ୍ରଶାନ୍ତ 67।
ଆନ୍ସର ହେଲା ଥିଟା ଇକ୍ୱାଲ୍ ଟୁ 60।
ଦେଖ, ଏଠି ଦେଇଛି sin A plus B is equal to 1 by root 2। ତେଣୁ 1 by root 2ଟା ହେଉଛି sin 45 ହେଇପାରିବ, sin 135 ମଧ୍ୟ ହେଇପାରିବ। ଯେହେତୁ ଆମର ଏଠି ଏ ମାଇନସ୍ ବି ଅଛି, ସେଥିପାଇଁ ଆମେ ନେବା ଏଠି 135 ନେବା ଏ ପ୍ଲସ୍ ବିକୁ। ତେଣୁ ଏ ପ୍ଲସ୍ ବି ହେଲା 135। ତେଣୁ ଏ ପ୍ଲସ୍ ବି ହେଲା 135। ସେମିତି ହେଇଛି କସ୍ ଏ ମାଇନସ୍ ବି ହେଉଛି 1 by root 2, ସେ ମଧ୍ୟ ହେଉଛି କସ୍ 45। ତେଣୁ ଏ ମାଇନସ୍ ବି ହେଲା 45। ଆମେ ଏଠି ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମିଶାଇ ଦେବା। ମିଶାଇଲେ ଏଠି ବାହାରିବ ଏ ବାହାରିବ 90 ଡିଗ୍ରୀ ହେଲା। ଟୁ ଏ 180 ହେଲେ ଏ ହେଲା 90 ଡିଗ୍ରୀ ଏବଂ ବି ହେଲା 135 ମାଇନସ୍ 90 ହେଲା 45 degree, 45 degree. A 90, B 45 degree. ଏଠି ଯେଉଁ କୋଶ୍ଚିନ୍ଟା ଅଛି 2 sin 23 cos 7 plus 2 cos 23 sin 7। ଏଠି ଦେଖ, ଟୁ କମନ୍ ନେଇଗଲା ପରେ ଆଉ ରହୁଛି sin 23 cos 7 cos 23 sin 7। ଏଠି 23 ଏ ମନେ କରିବା, ଏ 7କୁ ବି ମନେ କରିବା, ତାହେଲେ sin A cos B plus cos A sin B, ଏଇଟା ହେଇଯିବ sin A plus B। Two common ଥିଲା ଆମର 2 sin A plus B। ଏ ହେଲା କେତେ? 23 ପ୍ଲସ୍ 7 ହେଲା କେତେ? 30। 2 sin 30, sin 30 ହେଲା 1 by 2, 2 into 1 by 2 is equal to 1.
70 number ପ୍ରଶ୍ନ ଅଛି, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ବେଳେ 30 ମିଟର ଉଚ୍ଚ ଏକ ତାଳ ଗଛର ଛାୟାର ଦୈର୍ଘ୍ୟ କେତେ ମିଟର ହେବ? ଏପି ହେଉଛି 30 ମିଟର ଏବଂ ଥିଟା ଆମର ଦେଇଛି 60 degree. Tan theta is equal to AB by BC. Tan theta is equal to AB ର ମୂଲ୍ୟ 30 ମିଟର ବାଇ BC। ଥିଟାର ମୂଲ୍ୟ ହେଉଛି 60 degree. Tan 60 degree is equal to 30 by BC. Tan 60 ଡିଗ୍ରୀର ମୂଲ୍ୟ ହେଉଛି root 3। Root 3 is equal to 30 by BC. BC is equal to 30 by root 3. 30ରେ ଉପରେ ରୁଟ୍ 3 ଗୁଣା ହେବ, ତଳେ ବି ରୁଟ୍ 3 ଗୁଣା ହେବ। ତାପରେ ହେବ 30 root 3 by 3. 3ରେ 30 କାଟିଲେ 10, ଆନ୍ସର୍ ହେବ 10 ରୁଟ୍ 3। ଅର୍ଥାତ୍ BC ବା ଗଛର ଛାୟାର ଦୈର୍ଘ୍ୟ ହେବ 10 ରୁଟ୍ 3 ମିଟର।
Sin square 13 plus cos square 77। ଏଠି 7 ସେଟା ଭାଙ୍ଗି ଦିଅ, 90 ମାଇନସ୍ 13 ହେଇଗଲା। ତେଣୁ cos 90 minus theta ହେଲା sin theta, cos square 90 minus 13 ହେଲା sin square 13 ହେଲା। Sin square 13 plus sin square 13 ହେଲା 2 sin square 13। ଯେଠି ଅପସନ୍ରେ ନାହିଁ ଆନ୍ସର, ଏଠି କୌଣସି ନୁହେଁ ଅଛି। ତେଣୁ 77 71 number D, option number D, କୌଣସି ନୁହେଁ।